ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଡେ 34 ଆଉ ଏକ ନୂଆ ଭିଡ଼ିଓ ସହିତ। ତ ଆଜି ଡେ 34ରେ ଆଜି ଆମେ 10ଟି ମ୍ୟାଥମେଟିକ୍ର ମିସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତୁମେମାନେ ଯଦି ପୂର୍ବ ଭିଡ଼ିଓ ଦେଖିନ, ଅଲରେଡ଼ି ଆମର 33 ଭିଡ଼ିଓ ଆମର ଅପଲୋଡ଼ ହେଇସାରିଛି, ଯେଉଁଟାକି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେଲିଷ୍ଟରେ କ୍ରିଏଟ୍ ମଧ୍ୟ କରାଯାଇଛି। ସେ ପ୍ଲେଲିଷ୍ଟ ଗଲେ ତୁମେ ସବୁ ଭିଡ଼ିଓ ସେଠି ପାଇପାରିବ। ତ ଚାଲ, ଡେରି ନକରି ଆଜିର ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିବା। ଯଦି ଯେଉଁମାନେ ନୂଆ କରି ଦେଖୁଛ କିମ୍ବା ଚ୍ୟାନେଲକୁ ନୂଆ କରି ଆସିଛ, ତ ଶେଷ ପର୍ଯ୍ୟନ୍ତ ଦେଖ। କ୍ୱେଶ୍ଚିନ୍ ଗୁଡ଼ାକ ଭଲସେ କେମିତି ବୁଝିବା, କେମିତି କ୍ୱେଶ୍ଚିନ୍ ଆନ୍ସର୍ କରାଯାଏ, ସବୁକିଛି ଆମେ ଜାଣିବା। ଚାଲ, ଡେରି ନକରି ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ, ଏଠି ଆମକୁ ଦେଲା ଏଭାରେଜର। ତ average age of 10 person is 36. When a person aged 30 years is replaced by a new person age 50 years, the average age of the group increases. Find the new average age. ଆମକୁ ଏଠି ପଚାରିଲା। ଦେଖ, କ୍ୱେଶ୍ଚିନ୍ ଆମକୁ ପଚାରିଲା, ଓଡ଼ିଆରେ ବୁଝ, ମୁଁ କହୁଛି। 10 ଜଣ ବ୍ୟକ୍ତିଙ୍କର ସର୍ବମାନ ବୟସ ମାନେ ଏଭାରେଜ୍ ହେଉଛି 36 ବର୍ଷ। ଏମାନଙ୍କ ମଧ୍ୟରୁ କ'ଣ ହେଇଛି ନା 30 ବର୍ଷର ବୟସକୁ ବଦଳେଇକି ଗୋଟେ 50 ବର୍ଷ ଗୋଟେ ବ୍ୟକ୍ତିକୁ ସେମାନେ ଏଡ଼୍ କରାହେଇଛି। ତ ତାପରେ ସମୂହର ବର୍ତ୍ତମାନ ବୟସ କେତେ ହେବ ସେ ପଚାରିଛି। ଦେଖ, ମୋତେ ଗୋଟେ କଥା କୁହ, ଏଇ 10 ଜଣଙ୍କର ବୟସ ଏଭାରେଜ୍ ବୟସ ଯେତିକି ଅଛି, କେତେ ଜଣ ଅଛି? ଆମେ କହିବା ଏଭାରେଜ୍ ବୟସ ମିଶିଗଲେ ଏମାନଙ୍କର 360 ହେବ, ଯଦି ଟୋଟାଲ୍ ବୟସ କରିଦେବା। ତାପରେ ଏ 30 ବର୍ଷ ବୟସ ବଦଳରେ 50 ମାନେ ତାମାନେ ଆମେ ଏକ୍ସଟ୍ରା କେତେ ଆଣିଲା? ମାନେ 30 ଆମେ କ'ଣ କଲେ, 30 ଗୋଟେ ଲୋକକୁ 30 ବର୍ଷ ବୟସକୁ କାଢ଼ିକି ତା ଜାଗାରେ ଆମେ 50କୁ ଆଣିଲେ। ତା ମାନେ ଏକ୍ସଟ୍ରା ଆମେ କେତେ ଆଣିଲେ ନା ଏକ୍ସଟ୍ରା ଆମେ 50 ଆଣିଲେ। ତା ମାନେ ଏଇ ଯେଉଁ, ସରି, 50 ଆଣିଲେ, ଏଇ ଯେଉଁ 50 ଆଣିଲେ, ତ ଏକ୍ସଟ୍ରା ଆମର କେତେ? ସେ 30 ବଦଳରେ 30 ରହିବ, ଆଉ ଏକ୍ସଟ୍ରା କେତେ ନା ଆଉ ଏକ୍ସଟ୍ରା 20। 50ରୁ 30 ଡିଫରେନ୍ସ କେତେ? 20। ତ ଏଇ 20ଟା ଆମେ କାହାକୁ କ'ଣ କରିବା? ଏଇ 10 ଜଣ ବ୍ୟକ୍ତିଙ୍କୁ ଆମେ ବାଣ୍ଟିବା। ଏଇ 20କୁ ଯଦି 10 ଜଣଙ୍କ ବ୍ୟକ୍ତିଙ୍କୁ ବାଣ୍ଟିବା, ପ୍ରତ୍ୟେକଙ୍କର କେତେ ପଡ଼ିବ ନା 2 ଲେଖାଁ ପଡ଼ିବ। ଯଦି ପ୍ରତ୍ୟେକଙ୍କୁ 2 ପଡ଼ିବା ଆଉ ସମସ୍ତଙ୍କର ଏଭାରେଜ୍ ବର୍ଷ ଯଦି 36, 36 ପ୍ଲସ୍ 2 ମୁଁ କରିପାରିବି, ତ ଆନ୍ସର୍ ହେଇଯିବ ଆମର 38। ଯଦି ତୁମେ ଏତିକି ବୁଝିପାରୁନ, ତୁମେ ୟାକୁ ଏମିତି କରିବ। ଦେଖ, 10 ଗୁଣନ 36 360। ତାପରେ 10 ଗୁଣନ ଏଠି କେତେ ହେଲେ ଆମର 50 ବର୍ଷ? ଏଠି କ'ଣ ହେଇଛି? 360 ବର୍ଷ ଦେଇଛି। ଏ 360ରୁ ମୁଁ କ'ଣ କରିବି? 30 ମାଇନସ୍ କରିବି। 30 ମାଇନସ୍ କରିଦିଏ। ଆମକୁ କହୁଛି 30 ବର୍ଷ କାଢ଼ିଦେବା, ପ୍ଲସ୍ 50 ଏଡ଼୍ କରିବା, ପ୍ଲସ୍ 50। 360ରୁ 30 ଗଲେ କେତେ ନା 330। 330ରେ 50 ଏଡ଼୍ କଲେ କେତେ ହେବ? 380। ଏ 380ଟା ଏଠି ଆମେ କେଉଁଟା ସଂଖ୍ୟା ପୁଟ୍ କଲେ ଏଠି 380 ହେବ ନା 38। ଆଇଦର ତୁମେ 380 ଡିଭାଇଡ଼େଡ଼ ବାଇ 10, ତ 38 ହେଇଯିବ ଅନୁସାରେ। ବୁଝିପାରିଲ? ଯଦି ବୁଝିପାରିଲ ତ ଗୋଟେ ଲାଇକ୍ କର। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚନ୍ ପାଇଁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମକୁ କ'ଣ ଦେଲା? A school want a divide 360 apples and 132 orange equal among the maximum number of students, so that can each student get the same number of apples and the same number of orange. Find the number of student. ଆମକୁ ଏଠି ପଚାରିଲା, 360ଟା ସେଉ ଏବଂ 132ଟି କମଳାକୁ ଆମେ ସମାନ ଭାବରେ କେତେ ଅଧିକା ପିଲାଙ୍କୁ ସ୍କୁଲରେ ଆମେ ବାଣ୍ଟି ପାରିବା, ଯେଉଁଟାକି ସମାନ ଭାବରେ ସମସ୍ତଙ୍କୁ ପଢ଼ିବାର ଅଛି। ଏମିତି ନୁହଁ କି ଯେଉଁଟାକି କାହାକୁ ଗୋଟେ ପଡ଼ିବ, କାହାକୁ ଦୁଇଟା ପଡ଼ିବ। ତ ସମାନ ଭାବରେ ଆମକୁ ପଡ଼ିବ। ତ କେତେ ଜଣ ଛାତ୍ରଙ୍କୁ ପଚାରିଛି? ତ ଏମିତି ଇନଡାଇରେକ୍ଟଲି ଏଠି ଆମକୁ HCF ପଚାରିଛି। ବୁଝିଲା? କ'ଣ ପଚାରିଛି? ଏଇ 360 ଆଉ 132 HCF ଯଦି ଆମେ କାଢ଼ିଦେବା, ଏହାର ଆନ୍ସର୍ ଆମକୁ ବାହାରିଯିବ। ତ HCF ଯେତେବେଳେ କାଢ଼ିବା, ଆମେ କ'ଣ କରିବା? ଅପସନ୍ର ବଡ଼ ସଂଖ୍ୟା ଦେଖିବା। ଅପସନ୍ର ବଡ଼ ସଂଖ୍ୟା 36। 36 କ'ଣ 360 କଟୁଛି? କାଟି ଦେଉଛି। କିନ୍ତୁ 132କୁ କାଟୁଛି? କାଟୁନି। ତାମାନେ 36 ହେଇପାରିବ ନାହିଁ। 24, 24 360 କଟୁଛି? ନିହାତି ଭାବରେ କାଟିଦେବ। ତାପରେ 132 କଟୁଛି? କାଟିପାରିବନି କେବେ ବି 132, ତ ଇଏ ହେବନି। 12 ଦେଖିବା। ତ 12 360 କଟୁଛି? ନିହାତି ଭାବେ କାଟୁଛି। 132 କଟୁଛି? 132କୁ ମଧ୍ୟ କାଟି ଯାଉଛି। ଡିଭାଇଡ଼ କଲେ 11 ହେବ। ତ ଏଇ ଆମର ଆନ୍ସର୍ ହେଇଯିବ 12। ତ ଆମକୁ ଇନଡାଇରେକ୍ଟଲି ଏଠି HCF ପଚାରିଛି। ଆମକୁ କ୍ୱେଶ୍ଚନ୍ ଏମିତି ଦେଖିବାକୁ ମିଳେ। ତୁମକୁ କହିନଥିବ ଏଠି HCF କାଟ କିମ୍ବା LCM କାଟ, ତୁମକୁ ଇନଡାଇରେକ୍ଟଲି ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଦେଇଥିବ। ତୁମେ ବହୁତ ପିଲା କ'ଣ କରନ୍ତି ସେଠି, ଏଇଟା କେଉଁ କ୍ୱେଶ୍ଚନ୍ ଆସିଲା ଜାଣିପାରିବେ ନାହିଁ। ଏଇଟା ହେଉଛି HCF question. ଏଇଭଳିଆ କ୍ୱେଶ୍ଚନ୍ ମାନେ HCFର କ୍ୱେଶ୍ଚନ୍। ବୁଝିଲା? ଚାଲ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦେଲା ଯେ 180 ମିଟର ଲମ୍ବା ଏକ ଟ୍ରେନ୍ 9 ସେକେଣ୍ଡରେ ପ୍ଲାଟଫର୍ମରେ ଦଣ୍ଡାୟମାନ ଏକ ମଣିଷକୁ ଅଟକାଇଥାଏ। ମଣିଷକୁ ଅଟକାଇଥାଏ ମାନେ ମଣିଷକୁ ପାର କରେ ଏବଂ 120 ମିଟର ଲମ୍ବା ଅନ୍ୟ ଏକ ଟ୍ରେନ୍କୁ 12 ସେକେଣ୍ଡରେ ପାର କରେ, ଯାହାର ବିପରୀତ ଦିଗରେ ଆସୁଛି ସେଇ ଟ୍ରେନ୍। ତ ଦ୍ୱିତୀୟ ଟ୍ରେନ୍ର ସ୍ପିଡ଼ ଆମକୁ ପଚାରିଛି। କ୍ୱେଶ୍ଚନ୍ ଠିକ୍ସେ ବୁଝ। ଦେଖ କେମିତି କରିବା। ଆଚ୍ଛା, ଟ୍ରେନ୍ ଯେତେବେଳେ ଏଇଟା 180 ମିଟର ଟ୍ରେନ୍ ଲମ୍ବ, ଗୋଟେ ଲୋକକୁ ଯେତେବେଳେ ପାର କରୁଛି, ତାମାନେ ସେ ଟ୍ରେନ୍ ନିଜର ଲେନ୍ଥକୁ ପାର କରୁଛି। ଏଇ 180 ମିଟର ଟ୍ରେନ୍ଟା ଗୋଟେ ଲୋକକୁ ଯେତେବେଳେ ପାର କରୁଛି, ଏଠି ଲୋକ ତ 180 ମିଟର ନିଜର ଲେନ୍ଥକୁ ବୁଝେ, ନିଜର ଲେନ୍ଥକୁ ପାର କରିବାକୁ ତ 9 ସେକେଣ୍ଡ ଲାଗୁଛି। ତା ମାନେ କେତେ ସ୍ପିଡ଼ରେ ଚାଲିଛି? ତ ଆମେ ଡିଷ୍ଟାନ୍ସ କେତେ? 180। କେତେ ଟାଇମ୍ ନା 9। Distance by time equal to ଆମକୁ ସ୍ପିଡ଼ ମିଳିବ। କେତେ ସ୍ପିଡ଼ ନା 20। 9 2 ଗୁଣେ 18, 20। ତ 20 ମିଟର ପର ସେକେଣ୍ଡରେ ସେଇ ଟ୍ରେନ୍ଟା ପାର କରୁଛି। ତ ପ୍ରଥମ ଟ୍ରେନ୍ଟା କେତେରେ ଚାଲିଛି ନା 180 ମିଟର ଟ୍ରେନ୍ଟା 20 ମିଟର ପର ସେକେଣ୍ଡ ସ୍ପିଡ଼ରେ ଚାଲିଛି। ଆଚ୍ଛା, ଯେତେବେଳେ 120 ମିଟର ଲମ୍ବା ଆଉ ଗୋଟେ ଟ୍ରେନ୍କୁ ସେ ପାର କରୁଛି, 12 ସେକେଣ୍ଡ ସମୟ ଲାଗୁଛି। ଆଚ୍ଛା, ଯେତେବେଳେ ଦୁଇଟା ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନ୍ରୁ ଆସୁଥିବେ, ସେତେବେଳେ କ'ଣ ହେଉଛି? ସେମାନଙ୍କର ଡିଷ୍ଟାନ୍ସ ମିଶିଯିବ ଆଉ ସ୍ପିଡ଼ ମଧ୍ୟ ମିଶିଯିବ। ତ ଆମେ କ'ଣ କରିବା? ତ ଡବଲ୍ ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ ନା 180 ପ୍ରଥମ ଟ୍ରେନ୍, ସେକେଣ୍ଡ ଟ୍ରେନ୍ କେତେ? 120। ଆମକୁ ଏଠି କ'ଣ କରୁଛି? ସ୍ପିଡ଼ ତ ଆମେ ଜଣା ନାହିଁ। ଆଚ୍ଛା, କେତେ ସେକେଣ୍ଡରେ ପାର କରୁଛି ନା 12 ସେକେଣ୍ଡରେ ପାରୁଛି। ଆମକୁ ସ୍ପିଡ଼ ମିଳିଯିବ। ତ 12 ଏଠି ମୁଁ କରିଦେବି, ଏଠି ଆମକୁ ସ୍ପିଡ଼ ମିଳିଯିବ। ତ ଇଏ ହେଇଯିବ 300। ଏଠି ମୁଁ କରିଦେବି, ହେଲା 300 ଡିଭାଇଡ଼େଡ଼ ବାଇ 12। ଇଏ କଲେ କଟିବ କେତେ? 25ରେ। ତାମାନେ 25 ମିଟର ପର ସେକେଣ୍ଡରେ ସେମାନେ ପାର କରୁଛନ୍ତି ଉଭୟ। କିନ୍ତୁ ଗୋଟେ ଟ୍ରେନ୍ର ସ୍ପିଡ଼ ହେଉଛି 20 ମିଟର ପର ସେକେଣ୍ଡ, ଆଉ ଦୁଇଟା ଯାକ ମିଶିଲା ପରେ 25 ମିଟର ପର ସେକେଣ୍ଡ। ତ ଡିଫରେନ୍ସ କେତେ ନା 5 ମିଟର ପର ସେକେଣ୍ଡ। 5 ମିଟର ପର ସେକେଣ୍ଡରେ ଟ୍ରେନ୍ଟା ପାର କରୁଛି। ସେକେଣ୍ଡ ଟ୍ରେନ୍ର ସ୍ପିଡ଼ କେତେ? ଯେଉଁ 120 ମିଟର ଲମ୍ବା, ତାର ସ୍ପିଡ଼ ହେଉଛି 5 kilometre per hour, sorry, 5 metre per second। କିନ୍ତୁ ଆମକୁ କିଲୋମିଟର ଏଠି ଆନ୍ସର୍ ପଚାରିଛି ଅପସନ୍। ତ ୟାକୁ ଯେତେବେଳେ ମୁଁ କ'ଣ କରିବି, କିଲୋମିଟର କନଭର୍ଟ କରିବି, କେତେ ନା 18 ବାଇ 5ରେ ଗୁଣନ କରିବି। 18 ବାଇ 5ରେ ଗୁଣିଲେ 5 5 କଟିଗଲା, 18 ହେଇଗଲା ଆମର ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟେ ଜବରଦସ୍ତ କ୍ୱେଶ୍ଚନ୍, 469 ନମ୍ବର। ଏକ ବ୍ୟକ୍ତି ତାହାର ମାସିକ ଆୟର 80% ବ୍ୟୟ କରେ। ତାହାର ଆୟ 20% ବୃଦ୍ଧି ହୁଏ ଓ ବ୍ୟୟ 10% ବୃଦ୍ଧି ହୁଏ। ଯଦି ତାହାର ପ୍ରାଥମିକ ସଞ୍ଚୟ 2000 ହୋଇଥାଏ, ତେବେ ତାହାର ନୂଆ ସଞ୍ଚୟ କେତେ ହେବ? ଆଚ୍ଛା, ମୋତେ ଗୋଟେ କଥା, ଗୋଟେ ବ୍ୟକ୍ତି ଯଦି 80% ଖର୍ଚ୍ଚ କରୁଛି, ତ ନିହାତି ଭାବେ ସେ ସେଭିଂ 20% କରୁଥିବ। କାହିଁକିନା ସେ ଯଦି 80% ଖର୍ଚ୍ଚ କଲା, ଆଉ 20% କ'ଣ କରିବ? ଘରେ ରଖିବ। ତ 80% ପ୍ଲସ୍ 20%, 100%। ଏ 100%ଟା କ'ଣ? ଇନକମ୍। ନିହାତି ଭାବେ 80% ଖର୍ଚ୍ଚ କରୁଛି, 20% ସେଭିଂ କରୁଛି। ତା ତ ଏଇ ଦୁଇଟା ମିଳେ ଆମର କ'ଣ ଇନଭେଷ୍ଟ ଆଉ ସେଭିଂ ମିଶିଲା ପରେ ଆମର ଇନକମ୍। ତାପରେ ସେ 100% ଇନକମ୍ ଅଛି। ସେ 100% ଆଚ୍ଛା, ଆମ 20%ର ଭ୍ୟାଲୁ ଦେଇଛି 2000। ଆଚ୍ଛା, 20%ର ଭ୍ୟାଲୁ ଯଦି 2000 ହେଲା, 100%ର ଭ୍ୟାଲୁ କେତେ ହେବ? ତ କାଢ଼ିବା ଆମେ। 20%ର ଭ୍ୟାଲୁ ଯଦି 2000, 2000 ଡିଭାଇଡ଼େଡ଼ ବାଇ 20 ଗୁଣନ 100। ଗୋଟେ ଜିରୋ ଗୋଟେ ଜିରୋ କଟିଲା, ଦୁଇ ପଞ୍ଚା 10। 2000କୁ 5ରେ ଗୁଣ କଲେ ଇଏ କେତେ ହେଇଯିବ ନା 10,000। ତ ସେ ବ୍ୟକ୍ତି କେତେ ଟଙ୍କା ଇନକମ୍ କରୁଛି ନା 10,000 ଟଙ୍କା ଇନକମ୍ କରୁଛି। ବୁଝିଲା? 10,000ରୁ ସେ କେତେ ଟଙ୍କା ସେଭିଂ? ଆଚ୍ଛା, ଆଉ ଗୋଟେ ଏଠି ପଚାରି ଦେଲ, ଟୋଟାଲ୍ ଇନକମ୍ କେତେ ନା 10,000। 10,000 20% କେତେ ନା 2000। 10,000 80% କେତେ ହେବ ନା 8000 ହେବ। ତା ମାନେ ସେ ବ୍ୟକ୍ତି 8000 ଟଙ୍କା କ'ଣ କରୁଛି ନା ଇନଭେଷ୍ଟ କରୁଛି। ଆଉ 2000 ଟଙ୍କା କ'ଣ କରୁଛି? ସେଭିଂ କରୁଛି। ବୁଝିଲା? ତାପରେ ତାହାର ଆୟ 10% ବୃଦ୍ଧିଲା। ଆୟ କେତେବେଳେ 10% ବୃଦ୍ଧିଲା? 10% ବେଳେ 10,000 10% କେତେ ହେବ ନା 1000। ସରି, 20% ବୃଦ୍ଧିଲା। 10,000 20% କେତେ ନା 2000। ତ କେତେ ହେଇଯିବ? ତ 12,000 ହେଇଯିବ ତାର ଇନକମ୍। ଯଦି 20% ବୋଲେ 12,000 ହେଇଯିବ। ଆଚ୍ଛା, ତାପରେ ତାର କ'ଣ ହେଲା? ବ୍ୟୟ 10% ବୃଦ୍ଧି। ବ୍ୟୟ ମାନେ କେତେ ଖର୍ଚ୍ଚ କରିଥିଲା? 8000 କରିଥିଲା। 8000ର 10% କେତେ ମାନେ 110%। କେତେ ହେଇଯିବ? 8800। ବୁଝିଲା? ପରସେଣ୍ଟେଜ୍ କେମିତି କଢ଼ା ହେଉଛି ଆମର, ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନ, ପରସେଣ୍ଟେଜ୍ର ଗୋଟେ କ୍ଲାସ୍ କରାହେଇଛି। ତୁମେ ଯାଇକି ପ୍ଲେଲିଷ୍ଟକୁ ଯାଇକି ବହୁତ ଫାଷ୍ଟ ଡେ 3 କିମ୍ବା 4 ଏଇଭଳିଆ ଡେ 10 ଭିତରେ ଗୋଟେ କ୍ଲାସ୍ କରାହେଇଛି, ତୁମେ ଯାଇକି ଦେଖିପାରିବ, ବହୁତ ଇଜିଲି ତୁମେ ବୁଝିପାରିବ। ତା ମାନେ ଦେଖ କେତେ ଡିଫରେନ୍ସ ହେଲା। ଆଗ ଇନକମ୍ କରୁଛି 12,000, ଇନଭେଷ୍ଟ କରୁଛି 8800। 12,000ରୁ 8800 ଗଲେ 3200। ତ ଆମର ଆନ୍ସର୍ ହେଇଯିବ କେତେ? 3200। ତାମାନେ 3200 ଟଙ୍କା ସେ ବର୍ତ୍ତମାନ ସେଭ୍ କରୁଛି। ଆଗରୁ ସେଭିଂ କରିଥିଲା 2000 ଟଙ୍କା, ଏବେ ସେଭ୍ କରୁଛି 3200 ଟଙ୍କା। ୟାକୁ ଯଦି ଆମକୁ ପଚାରିଥିଲା କେତେ ଅଧିକ ପରସେଣ୍ଟ ସେଭିଂ କରୁଛି, ସେଇଟା ମଧ୍ୟ ଆମେ କାଢ଼ିଥାନ୍ତେ। ତ ଆମକୁ ଯେତିକି ଆନ୍ସର୍ ପଚାରିଛି, ଆମେ ତାର ଆନ୍ସର୍ କାଢ଼ିଦେଲେ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, X is to Y is to ଜେଡ଼୍ର ଅନୁପାତ 3:4:5। ଯଦି ଏକ୍ସ ପ୍ଲସ୍ ୱାଇ ଓ ଜେଡ଼୍ର ତାରତମ୍ୟ, ତାରତମ୍ୟ ମାନେ ଡିଫରେନ୍ସ 28 ଅଟେ, ତେବେ ଜେଡ଼୍ର ମୂଲ୍ୟ କେତେ? ତ ଦେଖ ଆମେ କେମିତି କାଢ଼ିବ। ଆଚ୍ଛା, ଏକ୍ସ ଏକ୍ସର ଭ୍ୟାଲୁ ଏଠି ଦେଇଛି 3 ରେସିଓ, ୱାଇର ଭ୍ୟାଲୁ ଦେଇଛି କେତେ? 4 ରେସିଓ, ଆଉ ଜେଡ଼୍ର ଭ୍ୟାଲୁ ଦେଇଛି 5। ତ ମୁଁ ଏମାନଙ୍କୁ ନେଇପାରିବି 3K, ଇଏ ହେଇଯିବ ଆମର 4K, ଇଏ ହେଇଯିବ 5K। ଆମକୁ ଡିଫରେନ୍ସ ପଚାରିଛି, X plus Y minus 5K equal to 28 ଦେଇଛି। ତା ମାନେ ମୁଁ ଏଠି ଲେଖିପାରିବି 3K plus 4K minus 5K equal to 28। ହେଲା 7K minus 5K equal to 28। ତ ଇଏ କେତେ ହେଇଯିବ? 2K, 2K equal to 28। ତ କେ ଆମର କେତେ ହେଇଯିବ? 14। ଯଦି କେର ଭ୍ୟାଲୁ 14, ତ ଆମର ଜେଡ଼୍ର ଭ୍ୟାଲୁ କେତେ? 5 ରେସିଓ। ତ 5 ରେସିଓ 14 ପଞ୍ଚା 70, 70 ହେଇଯିବ ଆମର ଆନ୍ସର୍। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବୁଝିପାରୁଛ? ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କର। ଦେଲ ଦେଖ, ଆମକୁ ଗୋଟେ ଦେଲା 471 number. A solid metallic sphere of radius 7 centimeter melt and recast into a smaller spherical ball each radius spherical ball each radius 1 centimeter. Find the number of such a ball. ତ ଗୋଟେ ଗୋଲକକୁ, ଗୋଟେ 7 ସେଣ୍ଟିମିଟର ରେଡ଼ିୟସ୍, 7 ସେଣ୍ଟିମିଟର ରେଡ଼ିୟସ୍ ଗୋଟେ ଗୋଲକକୁ ତରଳେଇକି 1 ସେଣ୍ଟିମିଟର ରେସିଓର, 1 ସେଣ୍ଟିମିଟର ରେଡ଼ିୟସ୍ର ଗୋଲକରେ ପରିଣତ କରାଯିବ। ତ ଆମେ କେତେଟା ଆମେ ସେମିତି ଗଲେ ଗୋଟେ ବଡ଼ ଗୋଲକ ଅଛି, ଗୋଟେ ବଡ଼ ଲୁହା ଗୋଳି, ତାକୁ ଆମେ 1 ସେଣ୍ଟିମିଟର ରେସିଓର ଛୋଟ ଛୋଟ ଗୋଳି କରିବା, କେତେଟା ଆମେ କରିପାରିବା? ତ ଦେଖ, ୟାର ଆୟତନ ଯେତିକି, ତ ସେହି ତାଙ୍କର ଆୟତନକୁ ଆମେ ଡିଭାଇଡ଼ କରିବା। ତ ଏଠି କେମିତି କରିବା ଦେଖ। ତ ଏହାର ଭଲ୍ୟୁମ୍ ଆମର କେମିତି ବାହାରେ ନା, ଦେଖ, ଭଲ୍ୟୁମ୍ ଆମର ବାହାରିବ, ଭଲ୍ୟୁମ୍ ବାହାରିବ ଇଏ 4 by 3 pi r cube। ଏଇଟା ହେଲା ଭି। ତ ୟାକୁ ମୁଁ ଦେଲି କେତେ ହେଲେ 4 ବାଇ 3, ପାଇକୁ ପାଇ ଲେଖିଦେଉଛି, ଆର୍ ହେଇଯାଉଛି କେତେ? 7। 7କୁ 7ର କ୍ୟୁବ୍ ହେଲା କେତେ? 7ର କ୍ୟୁବ୍ ମୁଁ ଡାଇରେକ୍ଟ ଲେଖିଛି 343। ବୁଝିଲା? ତ ୟାକୁ ଆମେ ଗୁଣନ କରିଦେଲା ପରେ ଇଏ ହେଇଯିବ କେତେ? ଭି ଇକ୍ୱାଲ୍ ଟୁ 4, ଏଇଟା 3 ଚଉ 12, 2 ରହିଲା, 4 ଚଉ 16, 1 17, ଇଏ ହେଇଯିବ 13, 1372 ବାଇ 3 ପାଏ। ବୁଝିଲା? ତ ପାଏକୁ ଆମେ ନେକ୍ସଟରେ ଦେଖିବା। ଚାଲ, ତାପରେ ଏଇଟା ଆମର କେତେ ହେଲା? ଏଇଟା 1, 1372, 1372 ପାଏ ବାଇ 3। ତାପରେ ଆମ ଛୋଟ ଭିର ଭଲ୍ୟୁମ୍ କାଢ଼ିବା। ଛୋଟ ଭିର ଭଲ୍ୟୁମ୍ ଆମକୁ କାଢ଼ିବା କେତେ ହେଇଯିବ? ଆମର ହେଇଯିବ 1 ସେଣ୍ଟିମିଟର, ମାନେ ଇଏ ବି ସେଇ 4 by 3 pi r cube। ତ ଇଏ ଆମର ହେଇଯିବ 4 ବାଇ 3 ପାଏ ହେଇଯିବ। ଆର୍ର କ୍ୟୁ ମାନେ ୱାନ୍ର କ୍ୟୁ, ୱାନ୍ର କ୍ୟୁ 1 ହିଁ ହେବ, ୱାନ୍କୁ ଫୋର୍ରେ ଗୁଣିଲେ ସେ 4 ହିଁ ହେବ। ତ ଇଏ ହେଇଯିବ ଆମର ଏତିକି। ବର୍ତ୍ତମାନ ଆମେ ୟାକୁ ଡିଭାଇଡ଼ କରିବା। ତ କାହାକୁ? ଏ ବଡ଼ ଭିକୁ ସାନ ଭି। ତ ଭି ବାଇ ଭିକୁ ଆମେ କରିବା। ତ ଇଏ ଆମର କେତେ ଲେଖା ହେଇଛି? ଜାଗା ନାହିଁ, ମୁଁ କାଟି ଦେଉଛି ଆଗ, ହେଲା, ମନେ ଅଛି, ମୁଁ କାଟି ଦେଉଛି, ଏଠି କରିଦେଉଛି। ତ V by V equal to ଇଏ କେତେ ହେବ? ଆମର ଥିଲା ସେ କେତେ? 1372 by 4 pi divided 4 by 3, ନାଇଁ ସରି, ଏଇଟା 3 ଥିଲା, 3, ଏଠି 3 ଲେଖିଦେଉଛି। ଧର ଏଠି 3 ହେବ। ପାଏ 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 କଟିଗଲା, ଏ 3 3 ମଧ୍ୟ କଟିଯିବ। 1372 ବାଇ 4, 1372କୁ 4ରେ ମୁଁ ଯଦି ଡିଭାଇଡ଼ କରିବି, 4 ତିରି ହେଇଯିବ 12, 4 ଚଉ 16, 4 ତିରି 12, 343 ହେଇଯିବ ଆମର କ'ଣ ଆନ୍ସର୍। 343ଟା ଆମେ ଛୋଟ ଗୋଲକ କରିପାରିବା। ବୁଝିଲା? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଏଇଟା 472। ଏଇଟା ତୁମ ପାଇଁ କମେଣ୍ଟ ୱାର୍କ। କମେଣ୍ଟ କରିକି ନିହାତି ଭାବେ ଜଣାଇବ ଏଇ କ୍ୱେଶ୍ଚନ୍ର ଆନ୍ସର୍। ଦେଖିବା କେତେ ଜଣ ଏଇ କମେଣ୍ଟର ଆନ୍ସର୍ ଦେଇପାରୁଛନ୍ତି, ସରି, କେତେ ଜଣ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରୁଛନ୍ତି। ବୁଝିଲା? କମେଣ୍ଟର ଆନ୍ସର୍ ତ ନୁହଁ, ଏଇ କ୍ୱେଶ୍ଚନ୍ର ଆନ୍ସର୍ କେତେ ଜଣ ଦେଇପାରୁଛନ୍ତି। ପୁରା ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚନ୍ ଅଛି।
ସେଥିପାଇଁ ଏଇଟା ତୁମେମାନେ ନିଜେ କରିବ ଟାଇମ୍ ଆଣ୍ଡ ୱାର୍କର। ଚାଲ ନେକ୍ସଟ। ନେକ୍ସଟ ଦେଖ, ପୁଣି ଆମର ଗୋଟେ ମେନ୍ସୁରେସନ୍ର କ୍ୱେଶ୍ଚିନ୍ ଦେଲା ଏଠି 7 ସେଣ୍ଟିମିଟର ତ୍ରିଜା। ତ୍ରିଜା ମାନେ ହେଉଛି, ଓଡ଼ିଆର ସ୍ପେଲିଂ ଟିକେ ମିସ୍ପେଲ୍ଡ ଅଛି। ତ ଦେଖ, ତ୍ରିଜା ମାନେ ହେଲା ରେଡ଼ିୟସ୍। 7 ସେଣ୍ଟିମିଟର ଗୋଟେ ରେଡ଼ିୟସ୍ର ଓ 20 ସେଣ୍ଟିମିଟର ଗୋଟେ ଉଚ୍ଚତାର ଶିଳିପିଣ୍ଡା, ଶିଳିପିଣ୍ଡା ମାନେ ସିଲିଣ୍ଡର ଆକୃତିର ଗୋଟେ ସିଲିଣ୍ଡର ଅଛି। ତାର ସିଲିଣ୍ଡର ଆକୃତି ଛାଡ଼ିନ କୁ ଆମେ କ'ଣ କରିବା? ସେଇ ସିଲିଣ୍ଡରରେ ଆମେ ପାଣି ଭର୍ତ୍ତିବା, ବୁଝିଲା? ଏଇ ଗୋଟେ ସିଲିଣ୍ଡର ଅଛି, ଏଇ ସିଲିଣ୍ଡରରେ ଆମେ କ'ଣ କରିବା? ପାଣି ଭର୍ତ୍ତିବା। ତ ଏବଂ ସେଇ ପାଣିକୁ ଆମେ କ'ଣ କରିବା? ଗୋଟେ କନ୍ ଆକୃତି, କନ୍ ମାନେ ଏଇଭଳିଆ, ଏ କନ୍ ଆକୃତିରେ ଆମେ କ'ଣ କରିବା? ସେ ପାଣିକୁ ଆଣିକି ପୁଣି ଆମେ ଢାଳିବା। ତ ଏ କନ୍ର ଉଚ୍ଚତା କେତେ ହେବ ଆମକୁ ଏଠି ପଚାରିଛି, ବୁଝିଲା? ତ ଏଇଟା କେମିତି କରିବା? ଇଏ ମଧ୍ୟ ସେଇ ସେମ୍ ଫର୍ମୁଲା। ତାର ଭଲ୍ୟୁମ୍, ଏଠି ଯେତିକି ପାଣି ଅଛି, ଏ ପାଣି ମଧ୍ୟ ଏଠିକି ସେତିକି ପାଣି ଥିବ। ତାମାନେ ୟାର ଭଲ୍ୟୁମ୍ ଯେତିକି, ୟାର ଭଲ୍ୟୁମ୍ ମଧ୍ୟ ସେତିକି। ତ ପ୍ରଥମେ ୟାର ଭଲ୍ୟୁମ୍ କାଢ଼ିବା। ୟାର ଭଲ୍ୟୁମ୍ କେମିତି? ୟାର ଭଲ୍ୟୁମ୍ ସୂତ୍ର ହେଲା ପାଇ ଆର୍ ସ୍କୋୟାର ଏଚ୍। ପାଇ ଆର୍ ସ୍କୋୟାର କେତେ? ଆର୍ ମାନେ ଦେଇଛି 7, 7ର ସ୍କୋୟାର ଇଏ ହେଇଯିବ କେତେ? 49। ଏଚ୍ କେତେ ଦେଇଛି? 20। ଇଏ ଆମର ହେଇଯିବ ଇଣ୍ଟୁ ତ 980 ପାଏ। ଇଏ ହେଲା 980 ପାଏ, ୟାର ଭଲ୍ୟୁମ୍ ହେଲା, ବୁଝିଲା? ସରି, ଏ 980, 980। ତାପରେ ସେଇ ପାଣିକୁ 14 ସେଣ୍ଟିମିଟର ଗୋଟେ ତ୍ରିଜା ଏକ ଶଙ୍କୁରେ, ଶଙ୍କୁରେ ମାନେ ଗୋଟେ କନ୍ରେ ଭର୍ତ୍ତା ହେଲା, ସେ କନ୍ର ଉଚ୍ଚତା ପଚାରିଛି। ତ ୟାର ଫର୍ମୁଲା କ'ଣ ନା 1/3, ୟାର ଭଲ୍ୟୁମ୍ ହେଲା ୱାନ୍ ବାଇ, ସରି, ଏଠି ମୁଁ କରିଦେଉଛି 1/3 ପାଏ ଆର୍ ସ୍କୋୟାର ଏଚ୍, ବୁଝିଲା? ତ 1/3 ପାଏ ଆର୍ ସ୍କୋୟାର ଇଏ ହେଲା ଭଲ୍ୟୁମ୍। ତ ୟାର ଭ୍ୟାଲୁ ୟାର ଭଲ୍ୟୁମ୍ ସହିତ ସମାନ। ତ ମୁଁ ଏଠି ଲେଖିପାରିବି ଇକ୍ୱାଲ୍ ଟୁ 980 ପାଏ ଲେଖିପାରିବି। ତ ଏଇ ପାଏ ଏଇ ପାଏରେ ଆମେ କାଟିପାରିବା, ନିହାତି କଟିଯିବ। ତ ୟାକୁ ମୁଁ କ'ଣ ଲେଖିପାରିବି? ଆର୍ ସ୍କୋୟାର, ଆର୍ ସ୍କୋୟାର ଏଠି କେତେ ଦେଇଛି? 14। ତ ୟାକୁ ନେଇଯିବା ଆମେ 14 ଗୁଣନ 14 ଏଚ୍ ଇକ୍ୱାଲ୍ ଟୁ 980 ଗୁଣନ 3। 14ରେ ଏହା କାଟିଲେ କେତେ ହେବ? 14 ଛକ 14 ଛକ 84। ସରି, ଇଏ ତ 14 ସତା 98, ତ ଆମର କଟିଯାଉ। 14 ସତା 98 ହେଲା, ଜିରୋରେ କଟିଗଲା। 14 ସତା 98 70 ଗଲା। ଇଏ ହେଲା 14 ପଞ୍ଚା 70, 5 3 15। ତ 15 ସେଣ୍ଟିମିଟର ଆମର ହେଇଯିବ ଆନ୍ସର୍। ବୁଝିପାରିଲ? ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଜ୍ ପ୍ରୋବ୍ଲେମ୍ ଗୋଟେ ଜବରଦସ୍ତ କ୍ୱେଶ୍ଚନ୍। ଜଣେ ବାପା ତାଙ୍କ ପୁଅର 3 ଗୁଣା ବୟସ୍କ। 8 ବର୍ଷ ପୂର୍ବରୁ ସେ ବାପ ପୁଅର 5 ଗୁଣା ବୟସ୍କ ଥିଲେ। ବାପାଙ୍କ ବର୍ତ୍ତମାନ ବୟସ କେତେ? ଦେଖ, ବର୍ତ୍ତମାନ ଯଦି ପୁଅକୁ ଆମେ ଏକ୍ସ ନେବା, ବାପାକୁ ନେବା 3 ଏକ୍ସ, ନିହାତି ଭାବେ କ୍ୱେଶ୍ଚନ୍ ହିସାବରେ। 8 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ ୟାକୁ ହେଉଥିବ କେତେ? 3 ଏକ୍ସ ମାଇନସ୍ 8, ୟାକୁ ଏକ୍ସ ମାଇନସ୍ 8 ହେବ ନିହାତି। 8 ବର୍ଷ ପୂର୍ବରୁ କ'ଣ ହେଇଥିଲା ନା ବାପାର ବୟସ ମାନେ 3 ଏକ୍ସ ମାଇନସ୍ 8ଟା କ'ଣ ଥିଲା? 5 ଗୁଣା ଥିଲା। କାହାର 5 ଗୁଣା ନା ପୁଅର। ଆଚ୍ଛା, ପୁଅର 5 ଗୁଣା ମାନେ ପୁଅକୁ ଯଦି ବର୍ତ୍ତମାନ ଏକ୍ସ ମାନେ 5 ଏକ୍ସ, 5 ଏକ୍ସ ହେବନି, କେତେ ହେବ? ଏକ୍ସ ମାଇନସ୍ 5ର 5 ଗୁଣା। କାହିଁକି? ସରି, ଏଠି ଏକ୍ସ ମାଇନସ୍ 8ର 5 ଗୁଣା। କାହିଁକି? ପୁଅକୁ ମଧ୍ୟ ତ 8 ବର୍ଷ କମ୍ ହେବ ନା 5 ବର୍ଷ ତଳେ। ତ ୟାକୁ ହେଇଯିବ 3 x minus 8 equal to 5 x minus 40। ୟାକୁ ମୁଁ କାଟି ଦେଉଛି, ଦେଖ, କରିଦେଉଛି ଗୋଟେ ସାଇଡ଼୍ରେ। ଏଇ 5 ଏକ୍ସ ମାଇନସ୍ ଇଏ ହେଇଯିବ କ'ଣ? 3 ଏକ୍ସ ଇକ୍ୱାଲ୍ ଟୁ ଇଏ ହେଇଯିବ କ'ଣ? 40ଟା ଏପଟକୁ ପଳାଇବ, ଏଇଟା ସେପଟକୁ ଗଲେ ପ୍ଲସ୍ ହେଇଯିବ। ତ 40 ପ୍ଲସ୍, ସରି, 40 ମାଇନସ୍, ଏଠି ମାଇନସ୍ ହେବ, ରୁହ ମୁଁ କରିଦେଉଛି। 40 ମାଇନସ୍ ଆମର ହେଇଯିବ 8। 5 ଏକ୍ସରୁ 3 ଏକ୍ସ 2 x, 2 x equal to ଆମର 32। ତ ଏକ୍ସ ଦୁଇ, ଏକ୍ସର ଭ୍ୟାଲୁ କେତେ ହେଲା? 16। ତ ବର୍ତ୍ତମାନ ପୁଅକୁ କେତେ ହେଉଛି ନା 16 ବର୍ଷ। ଯଦି ବର୍ତ୍ତମାନ ପୁଅକୁ 16, ବାପାକୁ କେତେ ହେବ? 3 ଏକ୍ସ। 16 ଗୁଣନ 3, 16 3 48, 48 ବର୍ଷ ହେବ ବାପାଙ୍କୁ। ବୁଝିପାରିଲ? ଚାଲ ଦେଖ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଆମକୁ ଗୋଟେ ଦେଲା, ଜଣେ ପରିବାରର 5 ଜଣ ସଦସ୍ୟଙ୍କୁ ନେଇ ବର୍ତ୍ତମାନ ବୟସ 24। ଯଦି ସବୁଠୁ ଛୋଟ ସଦସ୍ୟଙ୍କ ବର୍ତ୍ତମାନ ବୟସ 12 ବର୍ଷ ଅଟେ, ତେବେ 6 ବର୍ଷ ପରେ ପରିବାରର ସର୍ବମାନ ବୟସ। ସର୍ବମାନ ବୟସ ଏଭାରେଜ। ଏଇଟା ଗୋଟେ ଏଭାରେଜର କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟା ମଧ୍ୟ ତୁମେମାନେ କରିବ। ଯଦି ଭିଡ଼ିଓକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିଛ, ଏଇଟା ହେଲା କମେଣ୍ଟ କର, ଏଇଟା ଶେଷ କ୍ୱେଶ୍ଚନ୍, ଏଇଟା କରିହେବ କିଛି ନାହିଁ ହେଲା। କ୍ୱେଶ୍ଚନ୍କୁ ଠିକ୍ସେ ବୁଝ, ପଢ଼ିକି ତୁମେ ଏଇ କ୍ୱେଶ୍ଚନ୍କୁ ମଧ୍ୟ ତୁମେ ଆନ୍ସର୍ ଦେବାକୁ ଟ୍ରାଏ କର। ତ ଇଏ ତ ଥିଲା ଆଜିର ଡେ 34ର 10ଟି ମିସ୍ କ୍ୱେଶ୍ଚନ୍। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ନିହାତି ଭାବେ। ଯଦି ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସୁଛ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, କାହିଁକିନା ଆମେ ଏମିତି ପ୍ରତିଦିନ ଏମିତି 10ଟା କିମ୍ବା 15ଟା କ୍ୱେଶ୍ଚନ୍ ଆମର ଡେଲି ଆମର ଏଇ ଚ୍ୟାନେଲରେ ପ୍ରାକ୍ଟିସ୍ କରାହେଉଛି, ଯେଉଁଟାକି ଆମକୁ ଆଗକୁ ଥିବା ଅପକମିଂ ଏକ୍ଜାମ୍ ଗୁଡ଼ାକ ପାଇଁ ସାହାଯ୍ୟ କରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଦେଖାବା 35 ଆମର ନେକ୍ସଟ କ୍ଲାସ୍ରେ ପୁଣି ନୂଆ ନୂଆ କ୍ୱେଶ୍ଚନ୍ ସହିତ।